Hi everyone, welcome back to Ajit Sonu Education. ଆସିଗଲା ବେସ୍ ଲାଇନ୍ ଆସେସମେଣ୍ଟକୁ ନେଇ ଏକ୍ଜାମ୍ ଟାଇମ୍ ଟେବୁଲ୍ ବା ଏକ୍ଜାମ୍ ତାରିଖ ଗୁଡ଼ିକ। ତ ପାଖେଇ ଆସିଲା ଏକ୍ଜାମ୍, ତ ଏକ୍ଜାମ୍ ଟାଇମ୍ ଟେବୁଲ୍ ବର୍ତ୍ତମାନ ଆସିସାରିଛି, ଅଫିସିଆଲି ନୋଟିଫିକେସନ୍। କେଉଁମାନଙ୍କ ପାଇଁ ବେସ୍ ଲାଇନ୍ ଆସେସମେଣ୍ଟଟା ହେଉଛି ନା ତୃତୀୟ ଶ୍ରେଣୀଠାରୁ ଆରମ୍ଭ କରି ନବମ ଶ୍ରେଣୀ ପର୍ଯ୍ୟନ୍ତ, ମାନେ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ମାନେ ନବମ ଶ୍ରେଣୀ ପାଇଁ ଏଇ ବେସ୍ ଲାଇନ୍ ଆସେସମେଣ୍ଟ ଟେଷ୍ଟ ବା ବେସ୍ ଲାଇନ୍ ଆସେସମେଣ୍ଟ ଏକ୍ଜାମ୍ଟି ହେବ। ତ କେବେ ହେବ, ତାର ତାରିଖ ବା ତାର ଟାଇମ୍ ଟେବୁଲ୍ଟି ବର୍ତ୍ତମାନ ଆସିସାରିଛି, ମୁଁ ବର୍ତ୍ତମାନ ଜଣେଇଦେବି। ତ ଦେଖନ୍ତୁ, baseline assessment, mid term and end line assessment, ଏଇ ତିନିଟି ଯାକର ଆମର ଆସେସମେଣ୍ଟ ଟେଷ୍ଟ ହେବ। ତ କେବେ କ'ଣ ଆସେସମେଣ୍ଟ ଟେଷ୍ଟ ଗୁଡ଼ିକ ହେବ, ବର୍ତ୍ତମାନ ଅପଡ଼େଟ୍ ଅଛି, ପୁରା ଡିଟେଲ୍ସ ଭାବରେ ଜଣେଇଦେବି, ଯେହେତୁ ଆମର ଅଫିସିଆଲ ନୋଟିଫିକେସନ୍ ଆସିସାରିଛି। ତ ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ତା ଛଡ଼ା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିଲେ ଜଏନ୍ କରିନେବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ଏଇ ଚ୍ୟାନେଲରେ ପାଇଯିବେ। ତ ବର୍ତ୍ତମାନ ଅପଡ଼େଟ୍ ଜାଣିବା ବେସ୍ ଲାଇନ୍ ଆସେସମେଣ୍ଟକୁ ନେଇ ଯେଉଁ ଏକ୍ଜାମ୍ ଟାଇମ୍ ଟେବୁଲ୍ ଆସିଛି, ଦେଖିପାରୁଥିବେ। For daily basis morning of LRP, a dashboard has been developed where teachers will enter the information relating to practice of worksheets by the students. Results of baseline, mid-term and end line test etc. ତ ବର୍ତ୍ତମାନ ଆମର ତିନିଟା ଏକ୍ଜାମ୍ ହେବ। କେତେଟା ଏକ୍ଜାମ୍ ହେବ? ତିନିଟା। ଆଉ ଏବେ ଯେଉଁ ବର୍ତ୍ତମାନ ଆମର ହେବାକୁ ଯାଉଛି ବେସ୍ ଲାଇନ୍ ଟେଷ୍ଟ ହେବ, ତାପରେ ଆମର ମିଡ୍ ଟର୍ମ ଗୋଟେ ହେବ, ତାପରେ ଆମର ଏଣ୍ଡ ଲାଇନ୍ ଟେଷ୍ଟ ଗୋଟେ ହେବ। ତ ଏଇ ତିନିଟା ଆସେସମେଣ୍ଟ ଆମର ହେଉଛି, ନାଇଁ କି? ତ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପାଇଁ ଆପଣମାନେ ଜାଣିଲେ ପରା ବର୍ତ୍ତମାନ। ତ ଆମେ ଡେଟ୍ ଗୁଡ଼ିକ ଜାଣିବା ଏବେ, ଆଉ ଡେରି କରିବାନି। ତ steps to be taken successful implementation of program all different level. ତ ବର୍ତ୍ତମାନ କ'ଣ କୁହାଯାଉଛି ଆମେ ଦେଖିବା। ମାନେ ଏଠାରେ ଆମର ଦିଆଯାଇଛି ସିରିଏଲ୍ ୱାଇଜ୍ ନମ୍ବର ଅନୁସାରେ name of the activity suggested, date line, description. ତ ବର୍ତ୍ତମାନ ଦେଖିବା ଆମର କ'ଣ ଟପିକ୍ ରହିଛି, କେଉଁ ଏକ୍ଜାମ୍ କ'ଣ, ତାପରେ ଡେଟ୍ ଲାଇନ୍ଟା କ'ଣ ରହିଛି ଆଉ କେଉଁ କ୍ଲାସ୍ର ଏକ୍ଜାମ୍ଟା ହେବ। ତ ଆମର ବେସ୍ ଲାଇନ୍ ଆସେସମେଣ୍ଟକୁ ନେଇ ଏଠାରେ କ'ଣ କୁହାଯାଇଛି? ବେସ୍ ଲାଇନ୍ ଆସେସମେଣ୍ଟ ଯେମିତିକି ଦେଖିପାରୁଥିବେ ତାରିଖଟା 28/9/2022, 29/9/2022, 30/9/2022, ମାନେ କଣ୍ଟିନ୍ୟୁ 3 ଦିନ ଆମର ଏକ୍ଜାମ୍ଟା ହେଉଛି। ବୁଝିପାରିଲେ? କେତେ ଦିନ? 3 ଦିନ କଣ୍ଟିନ୍ୟୁ ଏକ୍ଜାମ୍ ହେଉଛି। କେବେ ହେଉଛି ନା 28 ସେପ୍ଟେମ୍ବରଠୁ ଆରମ୍ଭ କରି 30 ସେପ୍ଟେମ୍ବର ପର୍ଯ୍ୟନ୍ତ, ମାନେ 28 ସେପ୍ଟେମ୍ବର, 29 ସେପ୍ଟେମ୍ବର, 30 ସେପ୍ଟେମ୍ବର, ଯେଉଁଟାକି ଆମର ଏଇ 2022 ଏଇ ବର୍ଷ ହିଁ ଏଇ ଏକ୍ଜାମ୍ ଗୁଡ଼ିକ ହେବ। ବୁଝିପାରିଲେ? ଆମର ବେସ୍ ଲାଇନ୍ ଆସେସମେଣ୍ଟ ଟେଷ୍ଟ ହେବ କେଉଁ କ୍ଲାସ୍ରୁ କେଉଁ କ୍ଲାସ୍? ଯେମିତିକି 28/9/2022ରେ ଆମର କ୍ଲାସ୍ 3 ଗୋଟେ ହେବ, ଆଉ ଗୋଟେ ଆମର କ୍ଲାସ୍ ଯେମିତି କୁହାଯାଉଛି ଫୋର୍ଥ ଆଣ୍ଡ ନାଇନ୍ଥ। ବୁଝିପାରୁଛନ୍ତି? ତ କ୍ଲାସ୍ 3, କ୍ଲାସ୍ 4, କ୍ଲାସ୍ 9th ପାଇଁ ହେବ। ତ ଆମର ତୃତୀୟ ଶ୍ରେଣୀ ପାଇଁ ଓଡ଼ିଆ ଏକ୍ଜାମ୍ ହେଉଛି ଫାର୍ଷ୍ଟ ଦିନ, 28 ତାରିଖ ଦିନ। ଏବଂ ସେଇଦିନ ଆମର ଯେମିତିକି ଚତୁର୍ଥ ଏବଂ ମାନେ ଚତୁର୍ଥରୁ ନବମ ପର୍ଯ୍ୟନ୍ତ ଇଂଲିଶ ଏକ୍ଜାମ୍ ହେବ। କାହିଁକିନା ଗୋଟେ ଦେଖନ୍ତୁ, ଏଇଟା ହାଇପେନ୍ ଦିଆଯାଇଛି, ତାହେଲେ ଚତୁର୍ଥରୁ ନବମ ପର୍ଯ୍ୟନ୍ତ, କ୍ଲାସ୍ 4 ଟୁ କ୍ଲାସ୍ 9 ପର୍ଯ୍ୟନ୍ତ। ତ ଏବେ ଜାଣିପାରିଲେ, ଫାର୍ଷ୍ଟ ଦିନ ସମସ୍ତଙ୍କର ଏକ୍ଜାମ୍ ରହୁଛି ତୃତୀୟ ଶ୍ରେଣୀଠାରୁ ଆରମ୍ଭ କରି ନବମ ଶ୍ରେଣୀ ପର୍ଯ୍ୟନ୍ତ। ତୃତୀୟ ଶ୍ରେଣୀର କେବଳ ଓଡ଼ିଆ ଏକ୍ଜାମ୍, ଆଉ ବାକିଙ୍କର ଇଂଲିଶ ଏକ୍ଜାମ୍ ହେଉଛି। ସେକେଣ୍ଡ ଦିନ କାହାର କାହାର ଏକ୍ଜାମ୍ ଅଛି, କ'ଣ କ'ଣ ଏକ୍ଜାମ୍ ହେବ? Class 3 to class ninth mathematics ହେବ, ମାନେ ତୃତୀୟ ଠାରୁ ଆରମ୍ଭ କରି ନବମ ପର୍ଯ୍ୟନ୍ତ ମ୍ୟାଥମେଟିକ୍ସ ବା ଗଣିତ ପରୀକ୍ଷା ହେବ। ତାପରେ ଆମର 30/9/2022 ଯେମିତିକି class 3 to class B, ମାନେ ବୁଝିପାରୁଛନ୍ତି, ତୃତୀୟ ଶ୍ରେଣୀ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ EVS, ମାନେ ସାମାଜିକ ବିଜ୍ଞାନ, ପରିବେଶ ବିଜ୍ଞାନ ଯେମିତି ନାଇଁ କି EVS, environmental, ମାନେ ଯେଉଁ ଆମର ରହିଛି ଗୋଟେ କୋର୍ସ, ଏନଭାରମେଣ୍ଟାଲ କୋର୍ସ, ମାନେ ଗୋଟେ ରହିଛି ସବଜେକ୍ଟଟା। ତ ସେଇଟା କ'ଣ ହେବ ନା ଆମର ସାମାଜିକ ବିଜ୍ଞାନର। ଆଣ୍ଡ ଆମର କ୍ଲାସ୍ ଭି ଏଇଟ୍ IX, ମାନେ କ'ଣ ବୁଝିଲେ, କ୍ଲାସ୍ 6 ଟୁ କ୍ଲାସ୍ 9th ଆମର ସାଇନ୍ସ ଏକ୍ଜାମ୍ ହେଉଛି। ବୁଝିପାରୁଛନ୍ତି? ଏଇଟା ଆମର ସାମାଜିକ ବିଜ୍ଞାନ, ମାନେ ଯେଉଁ ତୃତୀୟରୁ ଯେମିତିକି ଆମର ପଞ୍ଚମ ରହିଲା ସାମାଜିକ ବିଜ୍ଞାନ, ତାହାରି ଉପରେ। ବୁଝିପାରିଲେ? ତାପରେ ଆମର ଯେଉଁ ବର୍ତ୍ତମାନ କହୁଥିଲି କ୍ଲାସ୍ 6 ଟୁ ନାଇନ୍ଥ ପର୍ଯ୍ୟନ୍ତ ସାଇନ୍ସ। ଏବେ ଭାବୁଛି ଆପଣମାନେ ଜାଣିପାରିଥିବେ କେଉଁ ଦିନ କେଉଁ ଏକ୍ଜାମ୍ ହେଉଛି ଏବଂ କେଉଁ କ୍ଲାସ୍ର ଏକ୍ଜାମ୍ ହେଉଛି। ସୋ ସମସ୍ତେ ଭିଡ଼ିଓଟୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସେୟାର କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ପାଇଯିବେ। ବର୍ତ୍ତମାନ ଆଜିର ଏ ଭିଡ଼ିଓଟିକୁ ଏଠାରେ ସମାପ୍ତ କରିବା। Thank you so much, student. Thank you for watching.